ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି। ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ। ମୁଁ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ ମା। ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ପାଇଁ ମା ତୋ ନିଜ ହାତରେ ମତେ ମା, ଆରେ ମା ରେ।
କ୍ରିଷ୍ଣା, ସତରେ ତୁ ପାଗଳାଟାଏ। ଝୋଟି ବଟି ଟିକେ ତଳେ ପଡ଼ିଛି କି ନାହିଁ, ୟା ଭିତରେ ତୁ କାନ୍ଦି ସାରିଲୁଣି। ଆଉ ଯୋଉଦିନ ତୋର ଏ ମାଟା ମରିଯିବ।
ବନ୍ଦ କର ମା, ତୋର ସେ କଥା ସେତିକିରେ ବନ୍ଦ କର। ସେ କଥା ଆଉ ମୁଁ ଶୁଣିପାରିବିନି କି ସହିପାରିବିନି। ଜାଣିଛୁ, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ ବୋଉ ଏଇ ଘରୁ ଉଠିବ, ତୋ ବୋଉ ସାଙ୍ଗରେ ମୋ ବୋଉ ଏଇ ଘରୁ ଉଠିବ ମା। ଯୋଉ ମଶାଣିରେ ତୋ ଜୁଇ ଜଳିବ, ତୋ ଜୁଇ ସାଙ୍ଗରେ ତୋ କ୍ରିଷ୍ଣା। ମା!
ଡାକ ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
କାହିଁ, ମୁଁ ତୋର କଣ କଲି?
କେତେ ବଡ କଥାଟାଏ ତୁ କହିଦେଲୁ ରେ। ମୋ ଆଗରେ ତୁ ଆଜି କେତେ ବଡ କଥାଟା କହିଦେଲୁ।
ନାଇଁ ତ।
ଗୋଟେ ପୁଅ ମୁହଁରେ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ କୋଉ ମାଟା ଅଛି ଧୈର୍ଯ୍ୟ ଧରି ଶୁଣିବ?
ଆଉ ମୋ ଆଗରେ ତୁ ମରିଯିବା କଥା କହିବୁ, ମୁଁ ଧୈର୍ଯ୍ୟ ଧରିକି ଶୁଣିବି?
କୃଷ୍ଣ!
ଏ ତୋ ଛଡ଼ା ମୋର ଦୁନିଆରେ ଆଉ କିଏ ଅଛି କହିଲୁ? ଆଉ ଯଦି ତୋର କିଛି ହେଇଯିବ, ମୁଁ କାହିଁକି ବଞ୍ଚିବି ମା?
କୃଷ୍ଣ!
କଣ ପାଇଁ ମୁଁ ବଞ୍ଚିବି?
ଚୁପ୍ ହେଇଯା।
କାହା ପାଇଁ ମୁଁ ବଞ୍ଚିବି?
କୃଷ୍ଣ, ତୁ ଚୁପ୍।
ମୋ ଦେହରୁ ଜୀବନ ଆପେ ଆପେ ଛାଡ଼ିଯିବ।
ମତେ କଷ୍ଟ ହଉଛି କୃଷ୍ଣ, ତୁ ଚୁପ୍ ହେଇଯା। ଛାଡ଼ ସେସବୁ କଥା। ଏ କୃଷ୍ଣ!
କଣ?
କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ ଡାକୁଥିଲୁ, ସେଇ କଥାଟା କହୁନୁ, ମୁଁ ଟିକେ ଶୁଣିବି।
କହିବିନି।
ତୋ ମନକୁ କହିବୁନି କଣ? କହ, ମୁଁ ଶୁଣେ। ସବୁ ଜାଣିକି ଯାଇଛି।
କଣ ଥରେ କଥା କହିଲି କରିବି? ମୋର ଆଉ ସେ ମୁଡ୍ ନାହିଁ, ତୁ ଗଲୁ, ଯାହା ତୋ କାମ କରିବୁ।
ହଁ, କଥାଟା ତ କହିବୁ, ଏଥିରେ ପୁଣି ମୁଡ୍ କଣ ଯେ? କହୁନୁ, ମୁଁ ଶୁଣେ। କୃଷ୍ଣ! ମୋ କୃଷ୍ଣ, ମୋ ଧନ, ମୋ ସୁନା, ମୋ ରଜା, ମୋ ବାପା। ମୋ ବାପା ବୋଲି କିଏ ହବ? କହିଲୁ, କହିଲୁ, କାହିଁକି ଡାକୁଥିଲୁ, ମୁଁ ଟିକେ ଶୁଣେ। କହିଦେ, କହିଦେ ମୋ ବାପା।
ଶୁଣିବୁ? ମୋର ଚାକିରି ହେଇଯାଇଛି, ହେଲା, ଶୁଣିଲୁ?
କଣ କହିଲୁ? ଆରେ କଣ କହିଲୁ ତୁ?
ହଁ ମା, ତୋ ସ୍ୱପ୍ନ ସତ ହେଇଛି। ଠାକୁରେ ତୋ ଡାକ ଶୁଣିଛନ୍ତି। ଆଜି ତ କୃଷ୍ଣା ମାନେ ଡାକ୍ତର।
କୃଷ୍ଣ!
ମା! ଏ ମା, ତୋ ସ୍ୱପ୍ନ ସତ ହେଇଛି, ମୁଁ ଡାକ୍ତର ହେଇସାରିଛି।
ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି। କାହା ଆଖିର ଲୁହ ତମେ ସହି ପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ବହୁତ ବହୁତ ଖୁସି। ମୋ ପୁଅ, ମୋ କୃଷ୍ଣ ଡାକ୍ତର ହେଇଛି, ମୁଁ ବହୁତ ଖୁସି। ଏ କୃଷ୍ଣ, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
ନାଇଁ ମା, ମୋ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ମତେ ଆଜି ସଫଳତାର ଶୀର୍ଷରେ ପହଞ୍ଚେଇଛି। ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।